ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଆର୍ଏମ୍ସି କଲ୍ୟାଣ ମଣ୍ଡପରେ ଓଟିଏନ୍ ଟିଭିର ପଞ୍ଚମ ସ୍ବନକ୍ଷତ୍ର ଦିବସ ପାଳନ ହୋଇଛି। ସର୍ବପ୍ରଥମେ ସକାଳ 11 ଘଟିକା ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଭଞ୍ଜନଗର ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଶୂଳପାଣି ଶତପଥୀ। ଓଟିଏନ୍ ଟିଭି ସମ୍ପର୍କରେ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ ଓଟିଏନ୍ ଟିଭିର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଦାସ। ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ଭଞ୍ଜନଗର ଏନ୍ଏସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର। ସମ୍ମାନିତ ଅତିଥି ରୂପେ ଯୋଗଦାନ ଦେଇଥିଲେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜ, ଡେପୁଟି କମାଣ୍ଡାଣ୍ଟ ଅଷ୍ଟମ ବାଟାଲିୟନ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା, ତହସିଲଦାର ଭଞ୍ଜନଗର ଶ୍ରୀଯୁକ୍ତ ଆଲୋକ କୁମାର ପ୍ରଧାନ, ଏସ୍ଡିଏମ୍ଓ ଆଣ୍ଡ ପିଏଚ୍ଓ ଭଞ୍ଜନଗର ଶ୍ରୀଯୁକ୍ତ ସୀତାଂଶୁ ଶତପଥୀ, ବିଡ଼ିଓ ଭଞ୍ଜନଗର ଶ୍ରୀଯୁକ୍ତ ଅନିଲ କୁମାର ସେଠୀ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ସଭାପତି, ମ୍ୟାନେଜିଂ କମିଟି, ସାବିତ୍ରୀ ମହିଳା ମହାବିଦ୍ୟାଳୟ, ଭଞ୍ଜନଗର। ଗାୟତ୍ରୀ ପରିବାର ବାହାଡ଼ା ପଦର ଦ୍ୱାରା ଡୋରି ବନ୍ଧନ ଏବଂ ସ୍ୱାଗତ ଭାଷଣ ଦିଆହେଇଥିଲା। ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଶ୍ରୀମାନ ବିଶ୍ୱଜିତ ମହାରଣା, ଯିଏକି ପ୍ରାର୍ଥନା ଚ୍ୟାନେଲର ଟପର ଥିଲେ। ମୁଖ୍ୟ ଅତିଥିଙ୍କର ମାର୍ଗଦର୍ଶନ କରିଥିଲେ ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜ, ସବ୍ କଲେକ୍ଟର। ଏନ୍ଏସିର ଚେୟାରମ୍ୟାନ୍ ତାଙ୍କ ବକ୍ତବ୍ୟ ଛଳରେ ଅନେକ କଥା କହିଥିଲେ ସାମ୍ବାଦିକମାନଙ୍କ ପାଇଁ। ଗଞ୍ଜାମ ଜିଲ୍ଲା ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଅମରେନ୍ଦ୍ର କୁମାର ପଟ୍ଟନାୟକ, ଯିଏକି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ତାଙ୍କ ସହଯୋଗରେ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଟିଏନ୍ ଟିଭିର ପଞ୍ଚମ ସ୍ବନକ୍ଷତ୍ର ଦିବସରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ, ପାଖାପାଖି 40ରୁ ଅଧିକ ଗଣମାଧ୍ୟମ ପ୍ରତିନିଧି ଆଜି ଯୋଗଦାନ ଦେଇଥିଲେ ଏବଂ ସେମାନଙ୍କର ସୁଚିନ୍ତିତ ମତାମତ ବି ରଖିଥିଲେ। ଶେଷରେ ଜାତୀୟ ସଙ୍ଗୀତ ଗାନ କରି ସଭାସାଙ୍ଗ କରାହେଇଥିଲା। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।
ପଞ୍ଚମ ସ୍ବନକ୍ଷତ୍ର ଦିବସରେ ଓଟିଏନ୍ର ଦାସବାବୁ ଆଉ ମିସେସ୍ ଦାସଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଯେଉଁ ଭଞ୍ଜନଗର ସହରରେ ମୁଁ ଗଲା ନିର୍ବାଚନରେ ମୋତେ ଯେତିକି ଆପଣମାନଙ୍କର ଜେନେରାଲ ସପୋର୍ଟ କରିଛି, ତାକୁ ମୁଁ ହୁଏତ ଜୀବନରେ କେବେ ଭୁଲି ପାରିବି ନାହିଁ। ଆଉ ଚେଷ୍ଟା କରିବି ଯେ ଭଞ୍ଜନଗରର ସମସ୍ତଙ୍କୁ ଯେମିତି 5-6 ମାସ ଭିତରେ 6 ବ୍ୟବଧାନରେ କେଉଁ ଜାଗାରେ